ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଯଥାର୍ଥରେ କୁହାଯାଇଛି ଜୀବନ ଯେ ରଙ୍ଗମଞ୍ଚ, ଏକ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରି ଚାଲିଛନ୍ତି। ଆଉ ଗ୍ରାମୀଣ ଭାଷାରେ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳକାଳ ଆସୁଛି। ତେଣୁ କିଏ କେତେବେଳେ ଯିବେ, ମହାପୁରୁଷମାନେ କୁହନ୍ତି ଯୋଉମାନେ ମୃତ୍ୟୁକୁ ଅନୁଭବ କରନ୍ତି ନାହିଁ, ମୃତ୍ୟୁ କଥା ମନେ ପକାନ୍ତି ନାହିଁ, ସେମାନେ ହେଉଛନ୍ତି ସବୁଠାରୁ ବଡ ମୂର୍ଖ। କାରଣ କେତେ ଦିନ ପର୍ଯ୍ୟନ୍ତ ସାପ ପେଟି ଭିତରେ ମୂଷା ସୁରକ୍ଷିତ ରହିବ, କେତେ ଦିନ ପର୍ଯ୍ୟନ୍ତ କ୍ଷୁଦ୍ର ଜୀବ ବାଘର ଗୁମ୍ଫାରେ ସୁରକ୍ଷିତ ରହିବ, ସେହିପରି କେତେ ଦିନ ପର୍ଯ୍ୟନ୍ତ ଏ ମୃତ୍ୟୁରୁ ସୁରକ୍ଷିତ ରହିବ ଏ ଶରୀର? ରହିବ ନାହିଁ। ତେଣୁ ଏ ପୃଥିବୀ ରୂପକ ସିନ୍ଧୁରେ ଏ ମୀନ ରୂପକ ମନୁଷ୍ୟ ଜଞ୍ଜାଳର ଜାଲରେ ଛନ୍ଦି ହେଇ ପରମାତ୍ମାଙ୍କର ପଥକୁ ନ ଯାଇ ମାୟା ମୋହ କାମ କ୍ରୋଧରେ ଲିପ୍ତ ରହି ଶିକାରୀର ଜାଲରେ ବା ଯମର ଜାଲରେ ଟାଣି ହେଇ ପୁଣି ଏକ ନୂତନ ମାତୃଗର୍ଭକୁ ଚାଲି ଯାଉଛି। ଏହିପରି ଭାବରେ ଯିବା ଆସିବା ବେଳରେ କେବଳ ଟିକିଏ ସେଇ ବନ୍ଧୁ ସେଇ ପରମାତ୍ମାକୁ ଟିକେ ମନେ ପକେଇବା, ଆଉ ତ କିଛି କହୁନାହାନ୍ତି। ମହାପୁରୁଷମାନେ ତ ଏହା କହୁଛନ୍ତି, ଅଭିରାମ ପରମହଂସ ମଧ୍ୟ ସେଇ କଥା କହୁଛନ୍ତି। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ସବୁ କାଢି ନେଇ କାଙ୍ଗାଳ ସଜାଇ, ସବୁ କାଢି ନେଇ କାଙ୍ଗାଳ ସଜାଇ, ତୁ ଶ୍ରୀପଦରେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଯେତେବେଳେ ପିଲାଟି କାନ୍ଦେ ସେତେବେଳେ ତା ମା ବାପା ଇଏ ଦେଖନ୍ତି ନାହିଁ ପିଲାର ଦେହରେ କଣ ଲାଗିଛି, କାଦୁଅ ଲାଗିଛି, ଗୋବର ଲାଗିଛି କି ଝାଡା ଲାଗିଛି, ପରିସ୍ରା ଲାଗିଛି, ଉଠେଇ ନିଅନ୍ତି, କୋଳେଇ ନିଅନ୍ତି।
ଯଦି ସେ ଗୋଟିଏ ମା ଏ କରିପାରୁଛି, ତାହେଲେ ସବୁ ମାଙ୍କର ମା ଯିଏ ସବୁ ବାପାଙ୍କର ବାପା ଯୋଉ ଭଗବାନ, ସେ କଣ ନ କରିପାରନ୍ତି? ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ ମା କାମ ସବୁ କାଢି ନେଇ ପଦେ ଦିଅ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଦିଅ ହେ କାଢି ଦିଅ ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଆପଣଙ୍କର ଯେତେବେଳେ ଦୟା ହୁଏ ପ୍ରଭୁ, ଆପଣ ଜଣକ ପାଇଁ କେତେ କେତେ ଲୋକଙ୍କୁ ଫେରେଇଛନ୍ତି, କେବଳ ଜଣକ ପାଇଁ। ସେଦିନ ସେଇ ଜଣେ ଡାକିଲା, ହେ ପ୍ରଭୁ ମତେ ନନ୍ଦିଘୋଷ ଚଢେଇ ଦଉନାହାନ୍ତି। ବାଲିର ଗୋଟିଏ ରଥ କରିଦେଇ ଡାକିଦେଲେ ବଳରାମ ଦାସ। ଆପଣ ସେଠି ଲକ୍ଷ ଲକ୍ଷ ଲୋକଙ୍କୁ ଅଟକେଇ ଦେଲେ, ରଥ ଗଢି ନଥିଲା। ଯବନ ଭକ୍ତ ସାଲବେଗ, ଲାଲ ବେଗର ପୁଅ ସାଲବେଗ ମଧ୍ୟ ଯେତେବେଳେ ଡାକିଦେଲେ, 750 କୋଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ରହିଯାଇଥିଲା। 750 କୋଶ ଦୂରରୁ ଯେତେବେଳେ ଡାକିଲା ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସେଇ ରକମ ଠିଆ ହେଇଛନ୍ତି, ନନ୍ଦିଘୋଷ ଗଢି ନଥିଲା ଆଜ୍ଞା। ତାହେଲେ କୁହାଯାଇଛି ଭାବ ହିଁ ବିଦ୍ୟତେ ଦେବ। ତେଣୁ ଭାବନା ପାଇଁ କଣ ଆବଶ୍ୟକ? ମୋର ଯୋଉ ରାଗ, ଦ୍ୱେଷ, କାମ, କ୍ରୋଧ, ମାନ, ଅପମାନ, ହେ ପ୍ରଭୁ କାଢି ନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ଦିଅ ହେ କାଢି ଦିଅ ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଆହେ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପଦ୍ମ ପାଦେ ସ୍ଥାନ ଦିଅ ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ଅନୁଭବର କଥା, ଆମ ଓଡ଼ିଶାର ମଉଡ଼ମଣି, ସାରା ବିଶ୍ୱର ନାଥ, ଜଗତର ନାଥ ଜଗନ୍ନାଥଙ୍କର ଅନୁଭବ ତ ଭକ୍ତଙ୍କର ହୃଦୟରେ ଭରି ରହିଛି। ମନେ ପଡ଼ିଯାଏ ଅନୁଭବରେ। ଆଜକୁ 8 10 ବର୍ଷ ତଳର କଥା, ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ମନ ହେଇଥିଲା ଯେ ପ୍ରଭୁ ନଡ଼ିଆଟି ମୁଁ ତୁମ ରଥରେ ବାଡ଼େଇବି। ସେଦିନ ଦେଖିଥିଲି ତୁମର ଭକ୍ତ ବତ୍ସଳର ସେ ପ୍ରମାଣ।
ପହଞ୍ଚିଲା ବେଳକୁ ଶ୍ରୀଧାମ ଶ୍ରୀଗୁଣ୍ଡିଚାର ଦିନରେ ଲକ୍ଷ ଲକ୍ଷ ଭକ୍ତ, ସ୍ଥାନ ମିଳୁନାହିଁ ଭିତରକୁ ଯିବା ପାଇଁ। ସେତେବେଳକୁ ରଥ କିଛି ବାଟ ଗଡି ଆସିଥିଲା। ମନ ହେଲା, ପ୍ରଭୁ କଣ ମୋ ମନ କାମନା ପୂର୍ଣ୍ଣ ହେବ ନାହିଁ ଯେ ନଡିଆ ଦିଟା ତୋ ରଥ ଚକାରେ ମୋର ବାଡେଇବାର ଇଚ୍ଛା ଅଛି, କୌଣସି ପଣ୍ଡା ପଡିଆରେ କି ଦବାର ମୋର ଇଚ୍ଛା ନଥିଲା। ଆଖିରୁ ଦୁଇ ଟୋପା ଲୁହ ଖସି ପଡିଲା। ସେଇ ସମୟର କଥା, ଏପଟରୁ ଦୁଇ ଟୋପା ଲୁହ ଖସିଲା, ସେପଟରୁ ଆକାଶରୁ ବଡ ବଡ ବରକୋଳି ଭଳି ଟୋପା ଖସିଥିଲା। ସମସ୍ତେ ଛାଡି ଛୁଡି ଦେଇ ଯେତେବେଳେ ଆଉଜି ପଡିଲେ, ଫାଙ୍କା ହେଇଗଲା। ଏବଂ ସେଦିନ ରଥ ଦାଣ୍ଡରେ ପ୍ରଭୁଙ୍କର ରଥ ଚକାରେ ନିଜେ ନଡିଆ ବାଡେଇଥିଲି, ମନେ ଅଛି ସେଦିନ ସେଇ ଭକ୍ତ ବତ୍ସଳ ଆପଣଙ୍କର ଲୀଳାର କଥା। ତେଣୁ ଭାବ ଆଉ କିଛି ଆବଶ୍ୟକ ନାହିଁ ପ୍ରଭୁ, କେବଳ ଭାବ ଟିକେ ଦିଅ। ଭାବର ଜଗତରେ ବନ୍ଧା, ତେଣୁ ଭାବ ନଥିଲେ ଲକ୍ଷ ଲକ୍ଷ ସମ୍ପତ୍ତି ଥାଇ ମଧ୍ୟ ପ୍ରଭୁଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଆଉ ଭାବ ନଥିଲେ ହୃଦୟରେ ଯୋଗୀର ହୃଦୟ ତ ଶୁଷ୍କ, କେବଳ ଭକ୍ତ ଆଉ ପ୍ରେମୀର ହୃଦୟ ଆପଣଙ୍କ ଭାବରେ ନବନୀତ ପୁନୀତ। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବକୁ, ହେ ଉଦ୍ଧବ, ଯଦି ହୃଦୟରେ ଭାବ ନାହିଁ ତାହେଲେ ସେ ମୋ ପାଖକୁ କିପରି ଆସିବ? ଲାଗନ୍ତି କଠୋର କଠୋର ହୃଦୟ, ପାଷାଣ ହୃଦୟ, କିନ୍ତୁ ଯାହାଙ୍କର ପଦ ସ୍ପର୍ଶରେ ପାଷାଣ ନାରୀ ହେଇପାରେ, ଯାହାଙ୍କର ପଦ ସ୍ପର୍ଶରେ କୈବର୍ତ୍ତ୍ୟ ତାର କୋଟି କୋଟି ଜନ୍ମକୁ ସେ ସୁଧାରି ପାରେ। ତେଣୁ ସେ ନାମରେ ସକଳ କାମନା ପରିପୂର୍ଣ୍ଣ ହେଇଯାଏ, ଜୀବାତ୍ମା ଶିବତ୍ୱକୁ ପ୍ରାପ୍ତ କରେ। ତେଣୁ ନାମ ଆଉ ନାମୀ ଉଭୟ ଯୁକ୍ତ, ନାମ ସହିତ ନାମୀ ଅଛି ଯୁଗେ ଯୁଗେ, ଆଉ ନାମ ଅଛି ତ ପରମାତ୍ମାଙ୍କର ନାମୀ ପ୍ରକୃତି ସାହାଯ୍ୟ କରିବ ସୁନିଶ୍ଚିତ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ ସପ୍ତମ ଅଧ୍ୟାୟରେ ଜ୍ଞାନ ବିଜ୍ଞାନ ଯୋଗରେ କହୁଛନ୍ତି ଅର୍ଜୁନକୁ, ଏଇ ଜ୍ଞାନ ବିଜ୍ଞାନ ଯୋଗ ବହୁତ ସୁନ୍ଦର ଯୋଗ। ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟ କହି ରଖୁଛି ଗୋଟିଏ ବିଶେଷ ସୂଚନା, ଯାହାଙ୍କର ଘରେ କେହି ବୁଜୁର୍ଗ ଯାଇଛନ୍ତି, ପରଲୋକକୁ ପ୍ରାପ୍ତି ହେଇଛନ୍ତି, ତାଙ୍କ ପାଇଁ ଆପଣ ଏ ସପ୍ତମ ଅଧ୍ୟାୟ ଶ୍ରାଦ୍ଧ ଦିନରେ ଦାନ କରିପାରିବେ, ପାଠ କରି ସେଇ ଜଳକୁ ଅର୍ପଣ କରିପାରିବେ। କାରଣ ଏ ସପ୍ତମ ଅଧ୍ୟାୟ ପ୍ରେତ ଯୋନିରୁ ମୁକ୍ତ କରେ। ଏହାର ଉପାଖ୍ୟାନ ମଧ୍ୟ ସୁନ୍ଦର କଥା ଅଛି। ଶଙ୍କୁକର୍ଣ୍ଣ ନାମକ ଜଣେ ବ୍ରାହ୍ମଣ ଥିଲେ, ବୈଶ୍ୟବୃତ୍ତି କରି ସେ ବହୁତ ଧନ ରଖିଥିଲେ। ଦିନେ ଚତୁର୍ଥ ବିବାହ କରିବାକୁ ଯାଉଛନ୍ତି, ସେଇ ସମୟରେ ସର୍ପ ଦଂଶନରେ ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କ ପୁତ୍ରମାନଙ୍କ ଭିତରେ ରାତିରେ ସ୍ୱପ୍ନ ଆଦେଶ ହେଲା। ତୃତୀୟ ପୁତ୍ର ଶିବ, ଯାହାର ନାମ ଥିଲା ଶିବ, ସେ ଯାଇଛି ସେଇ ଜାଗାକୁ ଯୋଉ ଜାଗାରେ ସ୍ୱପ୍ନରେ ଦେଖିଛି ଧନ ତାଙ୍କ ବାପା ପୋତିକି ରଖିଛନ୍ତି ଶଙ୍କୁକର୍ଣ୍ଣ। ଶିବ ଯେତେବେଳେ ଯାଇ ଖୋଳିବାକୁ ଯାଉଛନ୍ତି, ସେଇ ସମୟରେ ଏକ ବିରାଟ ସର୍ପ ଶିବକୁ ପଚାରୁଛି, ତୁ କିଏ, କାହିଁକି ଆସିଛୁ ଏଠିକି, କାହିଁକି ଖୋଳୁଛୁ?
ଶିବ କହିଲା, ମୁଁ ଆପଣଙ୍କ ପୁତ୍ର, ମୋ ନାଁ ହଉଛି ଶିବ। ମୁଁ ରାତିରେ ସ୍ୱପ୍ନ ଦେଖିଲି ଧନ ନେବା ପାଇଁ ଆସିଛି। ଶଙ୍କୁକର୍ଣ୍ଣ ପ୍ରେତ ରୂପକ ସର୍ପଯୋନିରେ ଯୋଉ ଉତ୍ପନ୍ନ ହେଇଥିବା ଶଙ୍କୁକର୍ଣ୍ଣ କହୁଛି, ଯଦି ତୁ ମୋର ପୁତ୍ର ତାହେଲେ ମତେ ସର୍ପଯୋନିରୁ ବା ଏ ନର୍କରୁ ଉଦ୍ଧାର କର। ଶିବ କହିଛି କଣ କରିବାକୁ ପଡିବ? ଶଙ୍କୁକର୍ଣ୍ଣ କହିଛି କେବଳ ନର୍କରୁ ଉଦ୍ଧାର କରିବା ପାଇଁ ବା ପ୍ରେତ ଯୋନିରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟର ଦାନ। ସୁବିଜ୍ଞ ପଣ୍ଡିତ ବ୍ରାହ୍ମଣ ମାନଙ୍କର ମୁଖରୁ ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟ ପାଠ କରାଇ ଅଭିମନ୍ତ୍ରିତ ଜଳକୁ ଅର୍ପଣ କଲେ ଜୀବାତ୍ମା ମୁକ୍ତି ଲାଭ କରିଯାଏ ପ୍ରେତ ଯୋନିରୁ। ଏ କଥା ଶୁଣି ଶିବ ତାଙ୍କ ଭାଇମାନଙ୍କ ସହିତ ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟ ଦାନ କଲେ ଏବଂ ଯେଉଁ ଧନ ପ୍ରାପ୍ତ ହେଇଥିଲା ସେଥିରେ ସେମାନେ ଉତ୍ତମ କାର୍ଯ୍ୟ କଲେ ଏବଂ ଗୀତାର ସପ୍ତମ ଅଧ୍ୟାୟ ପାଠ କରି ସମସ୍ତେ ସ୍ୱର୍ଗାରୋହଣ କରିଥିଲେ। ଏ ଥିଲା ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟର ମାହାତ୍ମ୍ୟ। ତେଣୁ ଆସନ୍ତୁ ଗୀତାର ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗ କଣ କହୁଛନ୍ତି? ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ
ମୟ୍ୟାସକ୍ତମନା ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟ ଅସଂଶୟ ସମଗ୍ରଂ ମାଂ ଯଥା ଜ୍ଞାସ୍ୟସି ତୃଚ୍ଛୁଣ।
ଶ୍ରୀ ଭଗବାନ କହିଲେ, ହେ ପାର୍ଥ, ଅନ୍ୟାନ୍ୟ ପ୍ରେମରେ ମୋ ଠାରେ ଆସକ୍ତି ଚିତ୍ତ ହୋଇ ତଥା ଅନ୍ୟାନ୍ୟ ଭାବ ମୋର ପରାୟଣ ହୋଇ ଯୋଗରତ ହେଲେ ତୁମେ ସକଳ ବିଭୂତି ବଳ ଐଶ୍ୱର୍ଯ୍ୟ ଗୁଣଯୁକ୍ତ ସମସ୍ତଙ୍କର ଆତ୍ମା ରୂପ ମତେ ନିଃସଂଶୟ ଭାବରେ ଜାଣିପାରିବ, ତାହା ଶୁଣ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଯେମିତି ଏକ ଭାବରେ ମତେ ସମର୍ପିତ ହେଇଯିବ ତାହେଲେ ମୋର ସମସ୍ତ ବିଭୂତି ଐଶ୍ୱର୍ଯ୍ୟ ମୋର ଗୁଣକୁ ତୁମେ ଜାଣିପାରିବ।
ଜ୍ଞାନଂ ତେହଂ ସବିଜ୍ଞାନମିଦଂ ବକ୍ଷ୍ୟାମି ଶେଷତଃ ଯଜ୍ଜ୍ଞାତା ନେହ ଭୂୟୋ ନ୍ୟଜ୍ଜ୍ଞାତବ୍ୟମବଶିଷ୍ୟତେ।
ମୁଁ ତୁମକୁ ବିଜ୍ଞାନ ସହିତ ଏଇ ତତ୍ତ୍ୱ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ କହିଦେବି। ଏହା ଜାଣିଲେ ସଂସାରରେ ଆଉ କିଛି ଜାଣିବାର ଯୋଗ୍ୟ ବସ୍ତୁ ବାକି ରହିଯାଏ ନାହିଁ। ଅର୍ଜୁନକୁ ଦୟା ପାଇ ପରମାତ୍ମା ରୂପୀ ଭଗବାନ ଶ୍ରୀକୃଷ୍ଣ ଜୀବ ରୂପୀ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଏପରି ଜ୍ଞାନ କହିଯିବି ଯାହା ଜାଣିଗଲା ପରେ ତୁମର ଆଉ ଜାଣିବା ପାଇଁ ଏ ଦୁନିଆରେ କିଛି ବାକି ନଥିବ। ସେ ପରମ ଜ୍ଞାନ, ପେଟ ପୋଷିବା ଜ୍ଞାନ ନୁହେଁ, ଶରୀର ନିର୍ବାହ କରିବା ଜ୍ଞାନ ନୁହେଁ। ଏ ଜ୍ଞାନ ପରେ ମଧ୍ୟ ଆଉ କିଛି ଜ୍ଞାନ ବାକି ରହିଯାଉଛି। କିନ୍ତୁ ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ ତୁମକୁ ଏ ଜ୍ଞାନ କହିଦେବି ଯାହା ଜାଣିଗଲା ପରେ ଆଉ ତୁମକୁ କିଛି ବାକି ରହିବ ନାହିଁ ଜାଣିବା ପାଇଁ।
ମନୁଷ୍ୟାଣ ସହସ୍ରେଷୁ କଶ୍ଚିଦତତି ସିଦ୍ଧୟେ ଯତତାମପି ସିଦ୍ଧାନଂ କଶ୍ଚିନ୍ମାଂ ବେତ୍ତି ତତ୍ତ୍ୱତଃ।
ଭଗବାନ କହୁଛନ୍ତି, ସହସ୍ର ସହସ୍ର ମନୁଷ୍ୟଙ୍କ ଭିତରୁ କେହି କେହି ମତେ ପ୍ରାପ୍ତି ହେବା ପାଇଁ ପ୍ରଯତ୍ନ କରିଥାନ୍ତି। କେହି ଜଣେ ଦୁଇ ଜଣ, ଶହ ଶହ ବ୍ୟକ୍ତି ମୁଣ୍ଡ ଥିବା ବ୍ୟକ୍ତିଙ୍କ ଭିତରୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏ ସହସ୍ର ବ୍ୟକ୍ତିଙ୍କ ଭିତରୁ କେହି ଜଣେ ମତେ ଜାଣିବା ପାଇଁ ତତ୍ତ୍ୱ ପ୍ରଯତ୍ନ କରନ୍ତି, ଅନ୍ୟମାନେ ସ୍ୱାର୍ଥ ପାଇଁ ଦୌଡ଼ନ୍ତି। କେହି କେହି, ଆଉ ସେଇମାନଙ୍କ ଭିତରେ କ୍ୱଚିତ କେହି ମୋର ପରାୟଣ ହେଇ ତତ୍ତ୍ୱ ଯଥାର୍ଥ ରୂପରେ ମତେ ଜାଣନ୍ତି। ସେ ଯୋଉ ହଜାର ହଜାର ବ୍ୟକ୍ତିଙ୍କ ଭିତରୁ କେହି ମତେ ଜାଣିବା ପାଇଁ ଚେଷ୍ଟା କରେ, ଆଉ ସେ କେହି ଜାଣିବା ଭିତରେ ମଧ୍ୟ ତତ୍ତ୍ୱ ରୂପରେ କେହି ଜଣେ ଜାଣି ମୋ ସ୍ୱରୂପ ହେଇଯାଏ ବା ମତେ ଭଲ ଭାବରେ ଜାଣିପାରେ।
ଭୂମିରାପନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟେମଂ ମେ ଭିନ୍ନା ପ୍ରକୃତିରଷ୍ଟଧା ଅପରମୟତେ ସ୍ଥାନଂ ପ୍ରକୃତି ବିଧିମାପ୍ୟ ପରଂ ଜୀବଭୂତଂ ମହାବାହୁ ଯଦେୟଂ ଧାୟତେ କର ଜଗତ।
ଭାବ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏହିପରି 8 ପ୍ରକାର ପ୍ରକୃତି ମୋର ହିଁ ପ୍ରକୃତି। ମୋ ଠାରୁ ସୃଷ୍ଟି ଏ 8ଟି ମୋରି ପ୍ରକୃତି। ଏଇ 8ଟି ବିଭକ୍ତି ପ୍ରକୃତି ମୋର ଅପରା ପ୍ରକୃତି, ଅର୍ଥାତ୍ ଜଡ଼ ପ୍ରକୃତି। ଏମାନେ ଚଳଚଞ୍ଚଳ ନୁହନ୍ତି, ଏମାନେ ଜଡ଼। ହେ ମହାବାହୁ, ଏଠାରୁ ଭିନ୍ନ ଅନ୍ୟ ପ୍ରକୃତି ଯାହାକି ସମସ୍ତ ଜଗତକୁ ଧରି ରଖିଛି, ସେ ତାହା ମୋର ଜୀବ ରୂପ ଅର୍ଥାତ୍ ଚେତନା ପ୍ରକୃତି ବୋଲି ଜାଣ। ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ଏ 8ଟା ଯୋଉ ପ୍ରକୃତି କଥା କହିଲି, ଭୂମି, ଜଳ, ବାୟୁ, ଅଗ୍ନି, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର, ଏ ଯୋଉ 8ଟି ପ୍ରକୃତି କଥା କହିଲି, ଏ ହଉଛି ଜଡ଼ ପ୍ରକୃତି। ଆଉ ୟାଠାରୁ ଭିନ୍ନ ମୋର ଚେତନ ପ୍ରକୃତି, ଯାହାକି ଇଏ ଜଡ଼ ପ୍ରକୃତି କି ଚେତନ ପ୍ରକୃତି କୁ ଇଏ ଜଡ଼ ପ୍ରକୃତି ଧରିକି ରଖିଛନ୍ତି। ଆଉ ଏଇ ଚେତନ ଅଛି ବୋଲିକି ଜଡ଼ ଅଗ୍ର ମହତ୍ଵ ଅଛି, ନହେଲେ ଜଡ଼କୁ କିଏ ପଚାରିବ? ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗତକାଲି ଆମେ ପ୍ରାରମ୍ଭ କରିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ସୁତ ମୁନିଙ୍କ ସହିତ ସନକ ମୁନି ଆଦି ମୁନି ଋଷିମାନେ ଯେତେବେଳେ ନୈମିଷାରଣ୍ୟରେ ବସିଛନ୍ତି, ସନକାଦି ମୁନିମାନେ ସୁତ ମୁନିକି କହୁଛନ୍ତି, ହେ ସୁତ ମୁନି, ଆପଣ ଏପରି ଏକ ଜ୍ଞାନ କୁହନ୍ତୁ ଯେଉଁ ଜ୍ଞାନ ଏ ଜୀବାତ୍ମାକୁ କଳି ଯୁଗରୁ ଉଦ୍ଧାର କରିପାରିବ, ସାର ତତ୍ତ୍ୱ କୁହନ୍ତୁ। ସବୁ ଋଷିମାନଙ୍କର ପ୍ରାର୍ଥନାରେ ସୁତମୁନି କହୁଛନ୍ତି ଏବଂ କହୁଛନ୍ତି ଯେ ଯେତେବେଳେ ବ୍ୟାସଦେବ ଠାରୁ ମୁଁ ଶୁଣିଥିଲି ଯାହା, ଏବଂ ଶୁକ ମହାମୁନି ଯେତେବେଳେ ରାଜା ପରୀକ୍ଷିତକୁ ବୁଝଉଥିଲେ ସେତେବେଳେ ମଧ୍ୟ ମୁଁ ସେଠି ଥିଲି, ସୁତମୁନି କହୁଛନ୍ତି। ତେଣୁ ମୁଁ ଯାହା ଶୁଣିଛି ସେ କଥା କହୁଛି। ୨ଅଧ୍ୟାୟ ବ୍ୟାସଦେବ କହୁଛନ୍ତି, ମୁନିଙ୍କ ପ୍ରଶ୍ନ କନ୍ୟେ ଶୁଣି ହରସେ ମନେ ମନେ ଗୁଣି, ପରମ ପ୍ରୀତି ବାକ୍ୟ ପାଏ ଗୁରୁକୁ ମନେ ମନେ ଧ୍ୟାଏ, ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ହୃଦୟରେ ଧ୍ୟାନ କରି ଗୁରୁଙ୍କୁ ସୁତ ମହାମୁନି କହୁଛନ୍ତି, ହେ ଶୁକ ଏକାନ୍ତ ଗମନ କରିଣ ଦେହ କଲେ ଶୂନ୍ୟ। କୋଉ ଶୁକ କଥା କହୁଛନ୍ତି? ସୁତମୁନି କହୁଛନ୍ତି ଯେ ଯେତେବେଳେ 16 ବର୍ଷ ବୟସ ପର୍ଯ୍ୟନ୍ତ ମା ଗର୍ଭରେ ରହି, ଅରଣିକ ଗର୍ଭରେ ରହି ଶୁକମୁନି ଜନ୍ମ ହେଲେ, ସିଏ ଆଉ ସଂସାର ପ୍ରତି ଟୋଟାଲ ମୋହ ନାହିଁ। ଡରିକି ତ ମା ଗର୍ଭରୁ ବାହାରୁ ନଥିଲେ। ଯେତେବେଳେ ବଦ୍ରିନାରାୟଣ କହିଲେ ଯେ ତୁମେ ବାହାର, ତୁମକୁ ମୋ ମାୟା ଲାଗିବ ନାହିଁ, ତଥାପି ବିଶ୍ୱାସ କରୁନାହାନ୍ତି। କାରଣ ଶୁକମୁନି ହେଉଛନ୍ତି ସ୍ୱୟଂ ରୁଦ୍ରଙ୍କର ଅବତାର। ଥରେ ମାୟା ଦେଖିଥିଲେ, କହିଲେ ଟିକେ ପ୍ରଭୁ ଆପଣଙ୍କର ମୋହିନୀ ମାୟା ଟିକେ ମୁଁ ଦେଖିବି। ମୋହିନୀ ମାୟା ଦେଖିଲେ ତ ପାର୍ବତୀକୁ ପକେଇ ଦେଇକି ତଳେ ଦୌଡ଼ିଲେ। ସେଇ ଶଙ୍କର ଭଗବାନ ଆଜି ଶୁକମୁନିଙ୍କ ରୂପରେ ଜନ୍ମ ଗ୍ରହଣ କରିଛନ୍ତି ଏବଂ ବାହାରୁ ନାହାନ୍ତି, ବାହାରକୁ ମାୟା ଲାଗିଯିବ। କୋଇଲା ଫ୍ୟାକ୍ଟ୍ରି ଭିତରକୁ ଆପଣ ପଶିବେ ନା, ଆପଣ ଛୁଅନ୍ତୁ ନ ଛୁଅନ୍ତୁ କିନ୍ତୁ କଳା ପଡିଯିବ, ଡଷ୍ଟ ଆପଣଙ୍କର ଲାଗିବ ଶରୀର ଦେହରେ। ଠିକ ସେହିପରି ଏ ସଂସାରକୁ ଯିଏ ବି ଆସିଛି ସେ ବନ୍ଧା ହେଇଛି। ଏ ସଂସାରକୁ ଯିଏ ବି ଆସିଛି ସେ ବନ୍ଧା ହେଇଛି।
ଦେବତା ମାନେ ଯେତେବେଳେ ଓହ୍ଲେଇଲେ, କହିଲେ ରାଜା ପରୀକ୍ଷିତକୁ ଯେ ଆପଣଙ୍କୁ ଆମେ ଅମୃତ ଦେଇ ଦଉଛୁ, ଆପଣ ସ୍ୱର୍ଗ ଆରୋହଣ କରନ୍ତୁ। ଆଉ ଶୁକମୁନି କି କହିଲେ ଆପଣ ଆମକୁ ଭାଗବତ କୁହନ୍ତୁ। ଦେବତା ମାନେ ଶୁକ ମହାମୁନି ପଚାରିଲେ ରାଜା ପରୀକ୍ଷିତକୁ, ହେ ରାଜା, ତୁମେ ଅମୃତ ଚାହଁ ନା ଏ ଭାଗବତ କଥା ଶୁଣିବାକୁ ଚାହଁ? ରାଜା ପରୀକ୍ଷିତ ସେଇ ସମୟରେ କହିଲେ, ମୋର ସ୍ୱର୍ଗର ଅମୃତ ଆବଶ୍ୟକତା ନାହିଁ, କାରଣ ସ୍ୱର୍ଗର ଅମୃତ ପାନ କଲେ ପୁଣି ମତେ ନର୍କକୁ ଖସିବାକୁ ପଡିବ। ଆପଣ ଏ ଅମୃତ ପାନ କରନ୍ତୁ, ଏ ରସାମୃତ ପାନ କରନ୍ତୁ, ଏ ଅଧରାମୃତ ପାନ କରନ୍ତୁ, ଏ ସତ୍ସଙ୍ଗ ରୂପୀ ଅମୃତ ପାନ କରନ୍ତୁ, ଯାହା ଦ୍ୱାରା ଏ ଜୀବାତ୍ମା ଶିବତ୍ୱକୁ ପ୍ରାପ୍ତ ହେବ, ଅମରତ୍ୱକୁ ପ୍ରାପ୍ତ ହେବ। ସ୍ୱର୍ଗ ସମ୍ପଦ ଅମର ନୁହେଁ। ସ୍ୱର୍ଗ ଯୋଉ ସମ୍ପଦ ବା ସ୍ୱର୍ଗରେ ଯୋଉ ସ୍ଥାନ, ଏଇଟା ଅମରତ୍ୱ ନୁହେଁ, ତା କ୍ଷଣସ୍ଥାୟୀ। ଯେପର୍ଯ୍ୟନ୍ତ ଆପଣଙ୍କର ପୁଣ୍ୟ ଅଛି ସେ ପର୍ଯ୍ୟନ୍ତ ଆପଣ ସ୍ୱର୍ଗ ପ୍ରାପ୍ତ ହେଇପାରିବେ, କିନ୍ତୁ ପୁଣି ପୁଣ୍ୟ କ୍ଷୟ ହେଲେ ବୈକୁଣ୍ଠାଧିପତି ବୈକୁଣ୍ଠ ଧାମରେ ମଧ୍ୟ ପୁନରାଗମନ ଅଛି। ଜୟ ବିଜୟ ଖସିଛନ୍ତି ତଳକୁ, ନର୍କଗାମୀ ହେଇଛନ୍ତି। ତେଣୁ ସ୍ୱର୍ଗ କଥା ପଚାରେ କିଏ? ତେଣୁ ଦେବତା ମାନେ ଚାହାନ୍ତି ଏ ମର୍ତ୍ତ୍ୟମଣ୍ଡଳରେ ଆସି କିଛି ପୁଣ୍ୟ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ, ସାଧୁସଙ୍ଗ କରିବା ପାଇଁ, ଯାହା ଫଳରେ ତାଙ୍କର ପଦବୀ ଆଉ କିଛି ଦିନ ରହିବ। କାରଣ ଏହି ଏକମାତ୍ର କର୍ମଭୂମି, ଧର୍ମଭୂମି, କର୍ମଭୂମି ଏ ମର୍ତ୍ତ୍ୟମଣ୍ଡଳ। ଏ ମର୍ତ୍ତ୍ୟମଣ୍ଡଳରେ ଦେବତା ମାନେ ଏଇଥିପାଇଁ ଆସନ୍ତି କିଛି ଭଲ କାମ କରି ତାଙ୍କର ଆଉ ଦେବତ୍ୱକୁ ଆଉ କିଛି ଦିନ ବଢେଇବା ପାଇଁ। ଯେପରି ଭଲ କାମ କଲେ କଏଦୀ ମାନଙ୍କର ସଜା କମ ହେଇଯାଏ, ଆଉ ଭଲ କାମ କଲେ ନେତା ମାନଙ୍କର ଆଉ 5 ବର୍ଷ ଭୋଟ ପାଇକି ସେମାନେ ଜିତି ଯାଇପାରନ୍ତି ଭଲ କାମ କଲେ। ଠିକ ସେହିପରି ଦେବତା ମାନେ ଚାହାନ୍ତି ମର୍ତ୍ତ୍ୟମଣ୍ଡଳରେ ଆସି କିଛି ଭଲ କାମ କରିବା ପାଇଁ। ଆଉ ଭଲ କାମ କରିବା ପାଇଁ ଦେବତା ମାନେ ଯେତେବେଳେ ଆସିବେ, ଏ ବ୍ୟାସ ମୁନି ତ ଗୋଟେ ଦେବଂଶୀ ନା, ଶୁକ ମହାମୁନି ତ ପୁଣି ଶଙ୍କରଙ୍କ ଅବତାର ନା। ତେଣୁ ଯେତେ ଯେତେ ସବୁ ଆସିଛନ୍ତି ମର୍ତ୍ତ୍ୟମଣ୍ଡଳକୁ ସବୁ ଦେବଂଶୀ। ସ୍ୱୟଂ ଯମ ମଧ୍ୟ ବିଦୁର ରୂପରେ ତ ଜନ୍ମଗ୍ରହଣ କଲେ ନା। ପାଣ୍ଡବ 5 ଭାଇ ମଧ୍ୟ ଦେବଂଶୀ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, କାହିଁକି ଏଟା ହଉଛି କର୍ମଭୂମି। ତେଣୁ ଦେବତା ମାନେ ସ୍ୱର୍ଗରୁ ଓହ୍ଲେଇ ଆସନ୍ତି ମର୍ତ୍ତ୍ୟମଣ୍ଡଳକୁ ନିଜର ପୁଣ୍ୟକୁ ଆଉ ବଢେଇବା ପାଇଁ। ଆଉ ଆମେ ମାନେ କଣ କରନ୍ତି, ଦେବତା ମାନଙ୍କୁ ପୂଜା କରି ସ୍ୱାର୍ଥ ଜିନିଷ ମାଗିକି ଆମ ପୁଣ୍ୟକୁ କମାନ୍ତି। ସେମାନେ ତ ଦେଇକି ଦେବତା ହେଇଯାଆନ୍ତି, ଆମେ ନେଇକି ସ୍ୱାର୍ଥୀ ହେଇଯାଆନ୍ତି। ଗତକାଲି ସେଇ କଥା ପଡିଥିଲା ଗୟା ତୀର୍ଥ କଥା। ଦସ୍ୟୁ ରାକ୍ଷସ ଅଂଶରେ ଜନ୍ମ ଗୟାସୁର। ଗୟାସୁର ଯେତେବେଳେ ବ୍ରହ୍ମା ବର ଦେଲେ, କହିଲେ କୁହ କି ବର ମାଗୁଛ? ଗୟାସୁର କହିଲା ମୋର କିଛି ଦରକାର ନାହିଁ, ଆପଣ ମାଗୁନାହାନ୍ତି କଣ ଦେବି? ବ୍ରହ୍ମା କହିଲେ ଯଦି ଦବ ତୋ ଶରୀରଟା ଦିଏ, ଆମେ ଯଜ୍ଞ କରିବୁ। ଗୟାସୁର କହିଲା ଠିକ ଅଛି, ନେଇଯାଅ ଶରୀର। ଶୋଇଗଲା ଗୟାସୁର, ତା ଛାତି ଉପରେ ଯଜ୍ଞ କୁଣ୍ଡ କରିକି ବ୍ରହ୍ମା ଶହେ ଶହେ ବର୍ଷ ପର୍ଯ୍ୟନ୍ତ ଯଜ୍ଞ ଆରମ୍ଭ ହେଇଗଲା। ଯଜ୍ଞର ସ୍ଥାନ ଦ୍ଵାରା ତା ଶରୀର ପବିତ୍ର ହେଇଗଲା, ତେଣୁ ଆଉ ଶରୀରରୁ ପ୍ରାଣ ଯାଉନି। ବ୍ରହ୍ମା ସେଇଠୁ ଭଗବାନ ବିଷ୍ଣୁଙ୍କୁ ଆରାଧନା କଲେ, କହିଲେ ପ୍ରଭୁ ଇଏ ୟାକୁ ଟିକେ ମୁକ୍ତି କରିଦିଅ, ନହେଲେ ଇଏ ସେମିତି ଥିବ, ଶରୀର ଆଉ ଶରୀରରୁ ଯାଉନି। ଭଗବାନ ବିଷ୍ଣୁ ଆସି ପାଦ ସ୍ପର୍ଶ କରେଇଲେ, ଗୟାସୁର ମୁକ୍ତି ଲାଭ କଲା ଏବଂ ପ୍ରଭୁ ତାକୁ ବରଦାନ ଦେଲେ ଯେ ତୋ କ୍ଷେତ୍ରରେ ଯେ ପିଣ୍ଡ ଦାନ କରିବ ତାର ସପ୍ତପୁରୁଷ ଉଦ୍ଧାର ହେଇଯିବେ। ଗତକାଲି ସେଇ କଥା ପଢିଥିଲେ।
ତେଣୁ ଗୟାସୁର ପାଇଁ ଗୟା କ୍ଷେତ୍ର ହେଇଗଲା। ଯେତେବେଳେ ଭଗବାନଙ୍କର ଶୁକ ମହାମୁନି 16 ବର୍ଷରେ ବାହାରକୁ ବାହାରିଲେ, ବାହାରିକି ଚାଲିଲେ, କହିଲେ ମୁଁ ସଂସାରୀ ହେବି ନାହିଁ। ମା କହିଲେ ଟିକେ ସଂସାରୀ ହୋ। ଏପରିକି ବ୍ୟାସମୁନି ମଧ୍ୟ ଲଗେଇଲେ ତୁମେ ସଂସାରୀ ହୁଅ। ଶୁକ ମହାମୁନି ସଂସାରୀ ହେଲେ ନାହିଁ, କାରଣ ସେ ଆଜନ୍ମ ବ୍ରହ୍ମଚାରୀ। ସେଇ ସମୟର କଥା, ଯେତେବେଳେ ଶୁକମୁନି ବାହାରିଲେ ମାତୃଗର୍ଭରୁ ଚାଲିଲେ, ବ୍ୟାସଦେବ ଡାକୁଛନ୍ତି ପୁତ୍ର ସ୍ନେହରେ, ପୁତ୍ରର ସ୍ନେହ ମନେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି, ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବ ପ୍ରାଣୀଙ୍କର। ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସ ହେବା ପାଇଁ ଚାହିଁଲେ, ତାଙ୍କ ମା ଅୟମା ଛାଡ଼ିଲେ ନାହିଁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କଣ କରିଥିଲେ ଜାଣିଛନ୍ତି ନା? ଗୋଟେ ପ୍ରେରଣା ଦେଲେ ଗୋଟେ କୁମ୍ଭୀରକୁ, କୁମ୍ଭୀର ଆସିକି ଧଇଲା ତାଙ୍କ ଗୋଡକୁ। ଶଙ୍କରାଚାର୍ଯ୍ୟ କହୁଛନ୍ତି ମା ମତେ କୁମ୍ଭୀର ଟାଣୁଛି। ଖାଲି ଶଙ୍କରାଚାର୍ଯ୍ୟଙ୍କର ଗୋଡକୁ କୁମ୍ଭୀର ଟାଣୁନି, ଆମ ଗୋଡକୁ ମଧ୍ୟ କୁମ୍ଭୀର ଟାଣୁଛି। ମାୟା ରୂପକ କୁମ୍ଭୀର ଆମ ଗୋଡକୁ ବି ଧରିଛି। ମା କହିଲେ କଣ ହେଲା, କୁମ୍ଭୀର କାହିଁକି ଧରିଛି? ନା କହୁଛି ମତେ ଖାଇବ। ହାଉଳି ଖାଇଲେ ମା ଅୟମା। କହିଲେ ମା କାନ୍ଦ ନାହିଁ, ଗୋଟେ କାମ କଲେ କୁମ୍ଭୀର ଛାଡିଦବ କହୁଛି। କଣ ନା ମତେ ଯଦି ଛାଡିଦବ ସନ୍ନ୍ୟାସ ପଥରେ ତାହେଲେ କୁମ୍ଭୀର ଛାଡିଦବ, ମତେ ଖାଇବନି। ମା କହିଲେ ପୁଅ ପଛେ ସନ୍ନ୍ୟାସ ହେଉ, ପୁଅ ତ ବଞ୍ଚିକି ଥାଉ। କାରଣ ଏ କଳି ଯୁଗରେ କୌଣସି ମା ତା ପିଲାକୁ ସନ୍ନ୍ୟାସୀ କରିବ ନାହିଁ। ନେତା କରିଦବ, ଡାକ୍ତର କରିଦବ, ଇଞ୍ଜିନିୟର କରିଦବ, ଚାକର କରିଦବ, କିନ୍ତୁ ସନ୍ନ୍ୟାସୀ କରିବ ନାହିଁ। କୌଣସି ବାପା ମା ତା ପିଲାକୁ ସନ୍ନ୍ୟାସୀ କରିବେ ନାହିଁ। ପୁତ୍ର ସ୍ନେହରେ ଅନ୍ଧ ହୋଇ ନର୍କଗାମୀ କରେଇବେ ପଛେ, କିନ୍ତୁ ପୁଅକୁ ମୁକ୍ତି ମାର୍ଗକୁ ନେବେ ନାହିଁ। ଅୟମା କହିଲେ ଠିକ ଅଛି, ମୋ ପୁଅ ତ ବଞ୍ଚୁ। ଆଉ ଚାଲିଲେ ଶଙ୍କରାଚାର୍ଯ୍ୟ ପ୍ରଭୁ ଗୌଡ଼ପାଦାଚାର୍ଯ୍ୟଙ୍କ ପାଖକୁ ଦୀକ୍ଷା ନେଲେ ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହେଇଗଲେ ଶଙ୍କରରୁ। ଠିକ ସେହିପରି ବ୍ୟାସଦେବ ମାନେ ଗୋଡଉଛନ୍ତି, ଶୁକ ମହାମୁନି ଚାଲିଛନ୍ତି ସନ୍ନ୍ୟାସୀ ହେଇକି। ପ୍ରକୃତି ମାୟା କଲେ, ଶୁକ ମହାମୁନି ବାପାଙ୍କୁ କହୁଛନ୍ତି, ଗୋଟିଏ ବୃକ୍ଷ ଦ୍ଵାରା କହିଦେଲେ। ବୃକ୍ଷ କହୁଛି, ହେ ବ୍ୟାସଦେବ, ଆପଣ କାରଣ ପୁରୁଷ, ସାଧାରଣ ପୁରୁଷ ନୁହନ୍ତି, ଆପଣ କାରଣ ପୁରୁଷ। ଇଏ ମୋହ, ପୁତ୍ର ମୋହ କାହିଁକି? ଗଛ ଫଳର ନା ଫଳ ଗଛର? କିଏ କାହାର? ଆଜି ଫଳ ହେଇଛି, କାଲି ଫଳ ଗଛ ହେଇଯିବ, ଗଛରୁ ପୁଣି ଫଳ ହବ, ଫଳରୁ ଗଛ ହବ। ଏହିପରି ଭାବରେ ସଂସାର ଚକ୍ର ଚାଲିଛି, କେହି କାହାର ନୁହନ୍ତି। ଆପଣ କାହିଁକି ପୁତ୍ର ମୋହରେ ଏପରି ଦୌଡୁଛନ୍ତି? ଏହିପରି ଭାବରେ ଯେତେବେଳେ ବ୍ୟାସମୁନି ଶୁଣିଲେ, ତାପରେ ରହିଗଲେ। ଆହୁରି ବହୁତ କଥା କହିଛନ୍ତି, ତଥାପି ଯାଇଛନ୍ତି, ଆଗକୁ ଆଗକୁ ଯାଇଛନ୍ତି। ଦେବକନ୍ୟା ମାନେ ଗାଧଉଥିଲେ, ଶୁକ ମହାମୁନି ଚାଲିଗଲେ, ଦେବକନ୍ୟା ସେଇମିତି ଗାଧଉଛନ୍ତି, ବସ୍ତ୍ର ନାହିଁ। କିନ୍ତୁ ଯେତେବେଳେ ବ୍ୟାସମୁନି ଗଲେ, ଦେବକନ୍ୟା ମାନେ ଫଟାଫଟ ବସ୍ତ୍ର ପିନ୍ଧି ଲୁଚି ଗଲେ ଗଛ ମୂଳରେ।
ବ୍ୟାସଦେବ ମୁନି ପଚାରିଲେ, କହିଲେ କଣ ହେଲା, ମୋ ପୁଅ ଭେଣ୍ଡିଆ ଟୋକା 16 ବର୍ଷର ଟୋକାଟା ଯାଉଛି, ତା ପାଇଁ ତୁମେ ଲଜ୍ଜା କଲ ନାହିଁ, ଆଉ ମୁଁ ଗୋଟେ ବୃଦ୍ଧ। ସେଠି ଦେବକନ୍ୟା ମାନେ ମଧ୍ୟ କହିଲେ, କ୍ଷମା କରିବେ ଋଷିବର, ଆପଣଙ୍କ ପୁତ୍ର ପାଖରେ ସଂସାରର କାମନା ବାସନା ନାହିଁ, ସେଥିପାଇଁ ଯୋଉ ଉଲଗ୍ନ ହେଲେ ମଧ୍ୟ, ଆମେ ଉଲଗ୍ନ ହେଲେ ମଧ୍ୟ ତା ଭିତରେ ସେ କାମନା ସ୍ଫୁରିତ ହଉନାହିଁ, କିନ୍ତୁ ଆପଣ ସଂସାର କରିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ତେଣୁ ଆପଣଙ୍କ ଆଖିରେ କାମନା ବାସନା ଅଛି। ତଥାପି ଶୁକ ମୁନିଙ୍କ ପାଖରେ ପଛେ ପଛେ ଚାଲିଲେ। ଶେଷରେ ଶୁକମୁନି କହିଲେ, ହେ ପିତା, ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି, ଏ କାହାଣୀରୁ ଆପଣ ବୁଝିଯିବେ ଏ ସଂସାର କଣ। ଶୁକ ମହାମୁନି ତାଙ୍କ ବାପାଙ୍କୁ କହୁଛନ୍ତି କାହାଣୀଟିଏ। କହୁଛନ୍ତି, ହେ ପିତା, ଏକ ନଗରରେ ଜଣେ ସାହୁକାର ରହୁଥିଲେ ଏବଂ ସେଇ ନଗରରେ ଜଣେ ବ୍ରହ୍ମଚାରୀ ଗଛ ମୂଳରେ ତପସ୍ୟା କରୁଥିଲେ। ସାହୁକାରଙ୍କର ପତ୍ନୀ ବିଟପି, ଅର୍ଥାତ୍ ଚରିତ୍ରହୀନ, ପରପୁରୁଷରେ ତାର ମନ ସର୍ବଦା ଥାଏ। ଦିନେ ସାହୁକାର ସ୍ତ୍ରୀ ଇଏ ବ୍ରହ୍ମଚାରୀକି ଦେଖିଦେଇଛନ୍ତି, ତାଙ୍କର କାମନା ଦ୍ୱାରା ଆସକ୍ତି ହେଇଯାଇଛନ୍ତି ସାହୁକାର ସ୍ତ୍ରୀ ବ୍ରହ୍ମଚାରୀ ପ୍ରତି। ଦିନେ ବ୍ରହ୍ମଚାରୀ ଜଣକ ଭିକ୍ଷା ଲବା ପାଇଁ ଯେତେବେଳେ ନଗରକୁ ଯାଇଛନ୍ତି, ସାହୁକାରର ସ୍ତ୍ରୀ ତାଙ୍କୁ ଭିକ୍ଷା ଦବା ବାହାନାରେ ଘରକୁ ଡାକିଛନ୍ତି ଏବଂ କବାଟ ବନ୍ଦ କରି ଅନୈତିକ କାର୍ଯ୍ୟ ପାଇଁ ଯେତେବେଳେ ଉଦ୍ୟକ୍ତ ହେଇଛନ୍ତି, ସେହି ସମୟରେ ବ୍ରହ୍ମଚାରୀ ଜଣକ ଅନ୍ତରାତ୍ମାକୁ ପ୍ରାର୍ଥନା କରିଛନ୍ତି ଏବଂ ସାହୁକାର ଶୀଘ୍ର ପଳେଇ ଆସିଛନ୍ତି ଘରକୁ। ସାହୁକାର ଆସିବା ଦେଖିକି ସାହୁକାରଙ୍କର ପତ୍ନୀ ପେଲି ଦେଇଛନ୍ତି ସେ ବ୍ରହ୍ମଚାରୀ ଜଣକୁ ଗୋଟିଏ ପରିତ୍ୟକ୍ତ ଗୃହ, ମାନେ ଅନ୍ଧାର ଘର ଭିତରକୁ, ଯେଉଁଠାରେ ଅଳିଆ ଅଛି, କୁଡ଼ା କର୍କଟ ଆଦି ସବୁ ଭରା ହେଇଅଛି, ସେଇଠିକି ପେଲି ଦେଇଛନ୍ତି। ମୁହଁ ମାଡ଼ିକି ପଡ଼ିଛନ୍ତି ବ୍ରହ୍ମଚାରୀ ଜଣକ, ବେହୋସ ହେଇଯାଇଛନ୍ତି। ସାହୁକାର ଏବଂ ସାହୁକାରଙ୍କର ପତ୍ନୀ ଉଭୟ ବାହାରକୁ ବୁଲିବାକୁ ପଳେଇ ଯାଇଛନ୍ତି। 2 ଦିନ ପରେ ଯେତେବେଳେ ମେହେନ୍ତର ଯାଇଛି ସେ ଘରକୁ ସଫା କରିବା ପାଇଁ, ଏ କଥା କିଏ ବ୍ୟାସମୁନିକୁ ଶୁକ ମହାମୁନି କହୁଛନ୍ତି, ବାପ ପୁଅଙ୍କ ଭିତରେ କଥା ହଉଛି। ଶୁକଦେବ କହୁଛନ୍ତି, ଯେତେବେଳେ ମେହେନ୍ତର ଆସି ଘର ସଫା କରୁଛି, ଦେଖିଲା ଜଣେ ଯୁବକ କିଏ ମୁହଁ ମାଡି ପଡିଛି। ତାକୁ ସଫା କରିଦେଲେ। କିଛି ସମୟ ପରେ ଯୁବକର ଚେତା ଫେରିଲା। ଯୁବକ ଆସି ପ୍ରାଣାୟାମ ଆଦି କରି ଶରୀର ଶୁଦ୍ଧ କରି ଈଶ୍ୱରଙ୍କ ପାଖରେ ମନ ପୁଣି ଲଗେଇଦେଲା। କଥା ଏଇଠୁ ବନ୍ଦ କରି ଶୁକଦେବ କହୁଛନ୍ତି, ହେ ପିତା, ଆପଣ କୁହନ୍ତୁ, ପୁନର୍ବାର ଯଦି ସେ ବ୍ରହ୍ମଚାରୀ କି ଭୋକ ଲାଗେ, ସେ ସେଇ ନଗରକୁ ଯିବ ଯଦି, ସାହୁକାର ସ୍ତ୍ରୀ ଯେତେ ଡାକିଲେ ସେ କଣ ଆଉ ଯିବ କି ନା? ବ୍ୟାସଦେବ କହିଲେ, ନା, ସେ ଆଉ ଯିବନି। କାହିଁକି ଯିବନି ପିତା? ନା, ଏଇଥିପାଇଁ ଯିବନି, ସେ ଯୋଉ 2 ଦିନ ଅନ୍ଧାରିଆ ଘର ଭିତରେ ପଡିକି ରହିଲା, ସେ ସେଇଠୁ ଜାଣିଗଲା ଯେ ଇଏ ହଉଛି ସଂସାର ଦୁଃଖପୂର୍ଣ୍ଣ ଅନ୍ଧାରିଆ ଘର, ମୁଁ ଆଉ ଯିବି ନାହିଁ। ଶୁକଦେବ କହୁଛନ୍ତି, ସିଏ ତ ମାତ୍ର 2 ଦିନ ଅନ୍ଧାରିଆ ଘରେ ପଡିଲା, ଆଉ ଦ୍ୱିତୀୟ ଥର ଯିବନି। ସେ ସାହୁକାର ସ୍ତ୍ରୀ ଯେତେ ଲୋଭ ଦେଖେଇଲେ, ମୁଁ ତ 16 ବର୍ଷ କାଳ ସେଇ ଅନ୍ଧାରିଆ ଘରୁ ପଶିକି ବାହାରିକି ଆସିଛି, ତା ସହିତ ଅନେକ ଜନ୍ମ ପର୍ଯ୍ୟନ୍ତ ଅନ୍ଧାରିଆ ଘର ଦେଖିଛି, ଆଉ ମୁଁ ଯିବି ସେ ଅନ୍ଧାରିଆ ଘର ଭିତରକୁ? ବ୍ୟାସଦେବ ବୁଝିଗଲେ ଏବଂ ବ୍ୟାସଦେବ ଫେରିଲେ ସେଉଠୁ। ସେଇ କଥାରେ ଯେତେବେଳେ ବୃକ୍ଷମାନେ କହିଛନ୍ତି, ତାପରେ ମାନେ ଧୀରେ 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 ଶୁକମୁନି ସନ୍ନ୍ୟାସ ମାର୍ଗକୁ ଚାଲିଗଲେ। ଅଖିଳ ବେଦ ଯେ ସାର, ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର, ତାଙ୍କୁ ମୋର ନମସ୍କାର। ଭାରତୀ ନର ନାରାୟଣ ଯେ ଗ୍ରନ୍ଥ ସଂସାର ତାରଣ, ନମଇ ତାହାଙ୍କ ପୟରେ। ଏମନ୍ତ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନିଗଣ, ସାଧୁ ଏ ତୁମର ବଚନ। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି, ପରମ ଧାମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ। ଫଳର ଆଶା ଯହିଁ ନାହିଁ, ବିଘ୍ନ ପଶିବ ବା କାହିଁ। ଯେ ଭକ୍ତି ବଳେ ସଂସାର ନୁହେଁ ପୁଣ ଏ ଜୀବର। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଭକ୍ତି କଲେ ଜ୍ଞାନ ଆସେ, ଜୀବ ଆଉ ମାୟା ମୋହରେ ପଡ଼େ ନାହିଁ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ। ଯଦି ଏତେ ଏତେ କଥା ପୁରାଣ ପୋଥି ଶୁଣି ତା ହୃଦୟରେ ଭକ୍ତି ଜାଗ୍ରତ ହେଉନାହିଁ, ତାହେଲେ ସେ ମୂଢ଼ ପଥରଟା, କାଠଟା କିଛି କାମକୁ ନୁହଁ। କାଠ ମଧ୍ୟ କିଛି କାମରେ ଲାଗିପାରେ, ପଥର ମଧ୍ୟ ମୂର୍ତ୍ତି ହେଇପାରେ, କିନ୍ତୁ ତାର ହୃଦୟ ଯୋଉ ଅବସ୍ଥାରେ ଗଢା ହେଇଛି ସେ ତା ଦ୍ୱାରା କିଛି ହବ ନାହିଁ। ଏ କଥା ମୂଢ଼, ମୂଢ଼ ଶବ୍ଦର ଅର୍ଥ ହଉଛି ଏହା, ତା ଦ୍ୱାରା କିଛି ହବ, ମୂଢ଼ଟା ପୁରା। କେବଳ ଶ୍ରମ ତାହାଙ୍କର, କାହୁଁ ତରିବ ତମ ଘୋର। ଯେ ଧର୍ମ ଫଳ ମୋକ୍ଷ ହୁଏ, ତା ପ୍ରୟୋଜନ ଅର୍ଥ ନୁହେଁ। ଯୋଉ ଧର୍ମ ଅର୍ଥ କାମ ମୋକ୍ଷ ହୁଏ, ତାର ପ୍ରୟୋଜନ ଧନ ନୁହେଁ। ଧର୍ମେ ଅରଜି ଯେବା ଧନ, ଭୋଗ ନୁହେଁ ତା ପ୍ରୟୋଜନ। ଇନ୍ଦ୍ରିୟ ପ୍ରିୟ ଭୋଗ ଯେତେ, ଲୋଭେ ଭ୍ରମାନ୍ତି କାମ ଅର୍ଥେ। ଧର୍ମ ପଥରେ ରହି ଯେଉଁ ଅର୍ଥ ରୋଜଗାର କରି ଇନ୍ଦ୍ରିୟ ତୃପ୍ତି ପାଇଁ କେବେ ସେ ଖର୍ଚ୍ଚ କରନ୍ତି ନାହିଁ ଯେଉଁମାନେ ସାଧୁ। କାରଣ ଇନ୍ଦ୍ରିୟ ଲୋଭରେ ଭ୍ରମେଇ ଦିଏ, ବୁଲେଇ ଦିଏ। ଯାବତ ଜୀବନ ଧରଇ କାମ ଭୋଗରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କୁହନ୍ତି ଏ ଜଗତେ। କେଉଁ କହନ୍ତି ବ୍ରହ୍ମ ତତ୍ତ୍ୱ, କେଉ ବା ବୋଲେ ପରମାତ୍ମା, କେଉଁ ବୋଲନ୍ତି ଭଗବାନ, ନିର୍ମଳ ଅଦ୍ୱୈତ ଯେ ଜ୍ଞାନ। ଏ ଭାବେ ସଦା ଯେ ବହନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାକୁ ଦେଖନ୍ତି। ଏଣୁ ଯେ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ, ସ୍ୱଭାବେ ଧର୍ମ ଆଚରଣେ ଭକ୍ତି ଯେ କରେ ନାରାୟଣେ, ତେଣେ ସନ୍ତୋଷ ବିଷ୍ଣୁ ହୋଇ ପ୍ରାଣୀକେ ଚଉ ବର୍ଗ ଦେଇ ଏଘେନି ହୋଇ ଏକ ମନ ଭାବେ ତ ଶିବ ଭଗବାନ। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ, ନିର୍ମଳ କରି ବୁଦ୍ଧି ମନ ନିରତେ କରିବ କୀର୍ତ୍ତନ। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଏ ଭାବେ ଭକ୍ତି ଯୋଗ ବଢେ, କର୍ମ ବନ୍ଧନ ବେଗେ ଛିଡ଼େ। ଏହିପରି ଭାବରେ ଈଶ୍ୱର ମାର୍ଗରେ ଚାଲିଲେ, ଭକ୍ତି ମାର୍ଗରେ ଚାଲିଲେ ସଂସାର କର୍ମ ବନ୍ଧନ ଧୀରେ ଧୀରେ ଛିଡିଯିବ, ହାଲକା ହେଇଯିବ, ଖୋଲିଯିବ, ନହେଲେ ଆହୁରି ଜୋର ଭିଡି ହେଇ ଚାଲିଥିବ। ଏଣୁ ଜଗତେ ଜ୍ଞାନୀ ଯେହି ହରି ନ ଭଜେ କେବା ଯେ ରହି, କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ପୂର୍ଣ୍ଣ ତୀର୍ଥକୁ ଆଶ୍ରୟ କଲେ ସେ ତୀର୍ଥେ ସାଧୁ ସଙ୍ଗ ମିଳେ, ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରି ରସେ ରସେ। କୃଷ୍ଣର କଥା ଯିଏ ଶୁଣନ୍ତି ବଦନେ ମହିମା ଗୁଣନ୍ତି। ଏଇଠି ତତ୍ତ୍ୱ କଥା ହଉଛି କଣ, ଯେଉଁମାନେ ପୁଣ୍ୟ ତୀର୍ଥରେ ସ୍ନାନ କରନ୍ତି ସେ ଫଳରେ ତାଙ୍କୁ ସାଧୁ ସନ୍ନ୍ୟାସୀ ସନ୍ଥ ମିଳନ୍ତି। ଆଉ ସାଧୁ ସନ୍ନ୍ୟାସୀ ସନ୍ଥଙ୍କ ଠାରୁ ହରି କଥା ଶୁଣି ତା ଭିତରେ ଭକ୍ତିର ଭାବ ବଢେ। ତାଙ୍କ ହୃଦୟ ହରି ବସେ ସକଳ କଳ୍ମଷ ବିନାଶେ, ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନି ଜନ। ସାଧୁ ଜନକ ମିତ୍ର ହରି ଏଣୁ ଭକ୍ତଙ୍କୁ ଆବରି, ହେଳେ ତାର ଭବ ସିନ୍ଧୁ ଯେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ ଦହନ ଅନ୍ତି ଅମଙ୍ଗଳେ।
ତେବେ ସେ ଗୋବିନ୍ଦ ବିଷয়ে ଭକ୍ତି ଉପଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ କାମ ଲୋଭାଦି ଯେତେ ଥାଇ ଚିତ୍ତୁ ବାହାର ହୋଇଯାନ୍ତେ, ସାତ୍ವಿକ ଭାବ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ ବିଷ୍ଣୁ ଭଗତ ସଙ୍ଗ ମିଳେ। ନିର୍ମଳ ଜ୍ଞାନ ପ୍ରକାଶ ହୋଇ ଜନ୍ମ ମରଣ ଆଉ କାହିଁ। ଅଶେଷ ଜନ୍ମ ଗ୍ରନ୍ଥି ବନ୍ଧ ଏଣେ ଛିଣ୍ଡଇ ସର୍ବଦ୍ୱନ୍ଦ୍ୱ। ସର୍ବ ସଂଶୟ ତୁଲେ କର୍ମ ତୁଟଇ ବିଶ୍ୱମାୟା ଭ୍ରମ। ମାୟାରେ ଆତ୍ମାକୁ ଦେଖନ୍ତି ଜନ୍ମ ମରଣେ ନାହିଁ ଭୀତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦେ ଭକ୍ତି ଯୋଗ ମତେ ହରି ବିଷୟ ଦୃଢ ଚିତେ ନିତ୍ୟ ଚିନ୍ତନ୍ତି ଆତ୍ମହିତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ଜନମାତ ଯେ ତତ୍ତ୍ୱ ରଜତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣେ ସେ ପ୍ରକାଶ। ସୃଷ୍ଟି ଉଦୟ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲଇ। ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ, ଧୂମରୁ ଅନଳ ସମ୍ଭୂତ। ତ୍ରୟୀ ବିଭାଗ ପ୍ରମାଣ ତାମସ ରଜ ସତ୍ୱ ଗୁଣ। ଧୂଆଁରୁ ନିଆଁ, ନିଆଁରୁ ପାଉଁଶ। ତ୍ରୟୀ ବିଭାଗ ଏ ପ୍ରମାଣ ତାମସ ରଜ ସତ୍ୱ ଗୁଣ। ଏ ଭାବେ ବ୍ରହ୍ମ ପରିମାଣି ଭବସାଗରୁ ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ ବିଚାର କରି ଆତ୍ମହିତେ। ବିଶୁଦ୍ଧ ଶୁଦ୍ଧ ବିଷ୍ଣୁ ବିଶୁଦ୍ଧ ସତ୍ୱ ଜାଣି ଭଜିଲେ ମୋକ୍ଷ ପରିମାଣି। ତାମସ ରଜଗୁଣ ଯେତେ ଯେ ଭୂତ ପତି ଏ ଜଗତେ ସ୍ୱଭାବେ ଘୋର ଭୟଙ୍କର। ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରଣେ ନିତ୍ୟ ଚିନ୍ତି। ଧନ ସମ୍ପତ୍ତି ଯାର ଇଚ୍ଛା ସେ କରେ ପିତୃଭୂତ ଦୀକ୍ଷା।
ଯିଏ ଯାର ଅଧିକା ଧନ ସମ୍ପତ୍ତି ପ୍ରତି ଲୋଭ, ସିଏ ଭୂତ ପ୍ରେତ ସାଧନା କଲା।
ସଂସାରେ ବେଦ ଯଜ୍ଞ ଯେତେ ଯୋଗ ସାଧନ କ୍ରିୟା ମତେ ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧି ଏ ସର୍ବ ବିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏ ରୂପେ ଆତ୍ମମାୟା କରି ବିଶ୍ୱ ସଂସାର ସେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ ଅଜ୍ଞାନ ଜୀବନ ଜାଣଇ। ଅଶେଷ ମହିମା ଯେ ଧରେ କିବା ଉପମା ଦେବା ତାରେ। ସକଳ ଭୂତେ ହରି ବସେ କ୍ଷେତ୍ରଜ୍ଞ ରୂପେ ପରକାଶେ। ଅଗ୍ନି ଯେସନେ କାଷ୍ଠେ ଥାଇ ସେ ରୂପେ ବିଶ୍ୱ ଆତ୍ମା ଦେଇ। ଭୂତ ଇନ୍ଦ୍ରିୟ ମନ କରି ନିର୍ମିତ ଅଟେ ଭୂତ ଚାରି। ସ୍ୱତନ୍ତ୍ର ସେଉ ଦେହେ ଥାଇ ବିଷୟ ଭୋଗକୁ କରଇ। ଦେବ ତୀର୍ଯକ ନର ଆଦି ଯେ ଲୀଳା ଅବତାର ପ୍ରସିଦ୍ଧି। ତହିଁରେ ଅନୁରକ୍ତ ହୋଇ ପାଳଇ ସତ୍ୱଗୁଣ ବହି।
ଏଇଠାରେ ମଙ୍ଗଳ କରିବାରୁ ଯେ ସର୍ବଦା ମଙ୍ଗଳମୟ। ଆଜି ହଉଛି ମଙ୍ଗଳବାର ନା, ଆଜି ମଙ୍ଗଳବାର ମା ମାନେ ମଙ୍ଗଳା ଓଷା କରିଥିବେ। ମା ମଙ୍ଗଳାଙ୍କର ଓଷା ପାଳି କରି ମଙ୍ଗଳବାର ସବୁ ହୁଏ। ମଙ୍ଗଳ ସାଧନା କରିଥିବାରୁ ତାଙ୍କ ନାଁ ହଉଛି ମଙ୍ଗଳା। ତାହା ମଧ୍ୟ ପୁରାତନ ଗୋଟେ ଉପାଖ୍ୟାନ ଅଛି। ଏଇ ମଙ୍ଗଳା ଓଷା କରି ଆପଣ ଶୁଣିଥିବେ, ସେ ବହିରେ ଥିବ ନୟନା ସୁନ୍ଦରୀ ଆଉ ଖୁଲଣା ସୁନ୍ଦରୀ କଥା। ଦୁଇ ଭଉଣୀ ଏବଂ ଦୁଇ ଯା ପରସ୍ପର ଭିତରେ ଈର୍ଷା ବହି ଶ୍ରୀଧର ନାମରେ ସେ ପୁଅଟିକୁ ବହୁତ ପିଲାଟି ବେଳୁ ବିଷ ଦେଇ ମାରିଛି ତା ବଡ ମା। କିନ୍ତୁ ମା ମଙ୍ଗଳା ମଙ୍ଗଳକାରିଣୀ ପାଇଁ ଯେହେତୁ ଖୁଲଣା ସୁନ୍ଦରୀ ମଙ୍ଗଳା ମାଙ୍କର ଭକ୍ତାଣୀ ଥିଲା, ତେଣୁ ମା ମଙ୍ଗଳା ତ ରକ୍ଷା କଲେ। ପୁରାତନରେ ଆଉ ଏକ କଥା ମଧ୍ୟ ଅଛି ଏ ମଙ୍ଗଳା ମାଙ୍କର ସୃଷ୍ଟିର। ଜଣେ ଗୋଟେ ରାକ୍ଷସୀ ଥିଲା ଯାହାର ନାଁ ହଉଛି କର୍କଟି ରାକ୍ଷସୀ। ସେ ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଲା, ସୂକ୍ଷ୍ମ ହେଇପାରିବ ଆଉ ବିରାଟ ହେଇପାରିବ। ସେ ସୂକ୍ଷ୍ମ ରୂପ ଧାରଣ କରି ଜୀବଜନ୍ତୁଙ୍କ ଭିତରେ ପଶିଯାଏ, ରକ୍ତ ପିଇ ଦେଇ ବିରାଟ ହେଇଯାଏ, ଜୀବଜନ୍ତୁ ଫାଟିକି ମରିଯାଆନ୍ତି। ଦିନେ ଗୋଟିଏ ପକ୍ଷୀ ଭିତରେ ସେ ସୂକ୍ଷ୍ମ ହେଇ ପଶି ଉଡେଇକି ପଳେଇଗଲା। ପର୍ବତ ଉପରେ ବସି ବାହାରିକି ବସି ଆଉ କିଛି ଦିନ ତପସ୍ୟା କଲା।
ବ୍ରହ୍ମଦେବ ଯେତେବେଳେ ଆସିଲେ, ବ୍ରହ୍ମଦେବକୁ କହିଲେ ମୋର ଆଉ ଆବଶ୍ୟକ କିଛି ନାହିଁ, ଆପଣ ମତେ ମୁକ୍ତି ମାର୍ଗ କୁହନ୍ତୁ। ବ୍ରହ୍ମଦେବ କହିଲେ ବର୍ତ୍ତମାନ ତୋର ପ୍ରାରବ୍ଧ ଅଛି ରାକ୍ଷସ ଯୋନି, ଏ ରାକ୍ଷସ ଯୋନିଟା ଯାଉ ତାହେଲେ ତୋର ମୁକ୍ତି ହେବ। କର୍କଟି ରାକ୍ଷସୀ କହିଲେ ବ୍ରହ୍ମଦେବ କୁହନ୍ତୁ ମୁଁ କଣ କରିବି? ବ୍ରହ୍ମଦେବ କହିଲେ ରାକ୍ଷସୀ, ତୁ କେବେ ଅନ୍ୟାୟରେ କାହାକୁ ଆଉ ମାର ନାହିଁ। ଯାହାକୁ ଖାଇବା ପାଇଁ ମାରିବୁ ତା ପୂର୍ବରୁ ଯଦି ମନୁଷ୍ୟ ହାବୁଡ଼ରେ ପଡ଼ିଲେ ତାହେଲେ ତାକୁ ପ୍ରଶ୍ନ ପଚାରିବୁ, ଯଦି ସେ ଭକ୍ତ ହେଇଥିବ ଛାଡ଼ିଦେବୁ, ଆଉ ଯଦି ମୂଢ଼ ହେଇଥିବ ତାହେଲେ ମାରିକି ଖାଇଦେବୁ, କିଛି ଅସୁବିଧା ନାହିଁ। ଏ କଥା କହିଲେ ବ୍ରହ୍ମଦେବ। ଦୈବାତ ଦିନେ ରାଜା ଓ ମନ୍ତ୍ରୀ, ରାଜାଙ୍କ ନାଁ ହଉଛି ସୁରସେନ। ରାଜା ଯାଉଛନ୍ତି, ମନ୍ତ୍ରୀ ଅଛନ୍ତି, କର୍କଟି ରାକ୍ଷସ ହାବୁଡ଼ରେ ପଡ଼ିଗଲେ। ରାଜା ଧର୍ମାତ୍ମା ଥିଲେ, କର୍କଟିର ପ୍ରଶ୍ନର ଉତ୍ତର ରାଜା ଦେଇ ଚାଲିଲେ। କର୍କଟି ବହୁତ ଜ୍ଞାନ ତତ୍ତ୍ୱ କଥା ପଚାରିଥିଲା ରାଜାଙ୍କୁ। ଚିତ୍ କଣ, ବ୍ରହ୍ମ କାହାକୁ କହନ୍ତି, ଜ୍ଞାନୀ କାହାକୁ କହନ୍ତି, ଏହିପରି ଭାବରେ ବହୁତ ପ୍ରଶ୍ନ ପଚାରିଲେ ଏବଂ ଜାଣିଲେ ଏ ରାଜା ହଉଛନ୍ତି ଧର୍ମାତ୍ମା ରାଜା। ତେଣୁ କର୍କଟି ରାକ୍ଷସୀ ଛାଡ଼ିଦେଲେ। ରାଜା ମଧ୍ୟ କହିଲେ, ଏ ରାକ୍ଷସୀ, ତୁମେ ଆଉ କାହାକୁ ଅନ୍ୟାୟରେ ମାର ନାହିଁ, ତୁମେ ମାସରେ ଥରେ ଆସିବ ଆମ ରାଜ୍ୟକୁ। ଆମ ରାଜ୍ୟରେ ଯୋଉ କଏଦୀ ମାନଙ୍କୁ ମୁଁ ରଖିଛି, ଯୋଉମାନଙ୍କର ମୃତ୍ୟୁଦଣ୍ଡ ଅଛି, ମୁଁ ସେଇମାନଙ୍କୁ ଦେବି, ତୁମେ ଖାଇବ, ଯାହା ଫଳରେ ସମାଜର ମଙ୍ଗଳ ହେବ, ତୁମେ ମଧ୍ୟ ଜୀବ ହତ୍ୟା କରିବାର ପାପ ଲାଗିବ ନାହିଁ। କର୍କଟି ରାକ୍ଷସୀ ପ୍ରତି ମାସରେ ଥରେ ସେ ରାଜାଙ୍କ ପାଖକୁ ଯାଆନ୍ତି ଏବଂ କଏଦୀ ମାନେ ଯୋଉ ରାଜା କଏଦୀ ମାନଙ୍କର ମୃତ୍ୟୁଦଣ୍ଡ ଥିଲା ସେ ତାକୁ ଖାଇକି ଆସନ୍ତି, ଯାହା ଫଳରେ ରାଜ୍ୟରେ ମଙ୍ଗଳ ହୁଏ। କିଛି ଦିନ ପରେ ଆଉ କର୍କଟି ରାକ୍ଷସୀ ଆସିଲେ ନାହିଁ ଜଙ୍ଗଲରୁ। ରାଜା ଖୋଜି ଖୋଜି ଯାଇ ଦେଖିଲେ କର୍କଟି ରାକ୍ଷସୀର ମହାପରାଣ ହେଇଯାଇଛି, ଶରୀର ତ୍ୟାଗ କରିଦେଇଛି କର୍କଟି ରାକ୍ଷସୀ। ରାଜା ଯେହେତୁ ମଙ୍ଗଳ କରୁଥିଲା ରାଜ୍ୟର, ସେ କର୍କଟ ରାକ୍ଷସୀର ମୁଣ୍ଡଟିକୁ କାଟି ଆଣି ପୂଜା କଲେ, ଗୋଟେ ମନ୍ଦିର କରି ପୂଜା କଲେ। ସେଇଦିନ ଠାରୁ ସେଇ ମୁଣ୍ଡର ନାଁ ହେଇଗଲା ମଙ୍ଗଳା। କର୍କଟ ରାକ୍ଷସର ମୁଣ୍ଡର ନାଁ ହେଲା ମଙ୍ଗଳା। ଆଉ ଗୋଟିଏ ରାଜା ଏ କଥା ଶୁଣି ତାଙ୍କର ମୁଣ୍ଡ ନଥିବା ଗଣ୍ଡିକୁ ନେଇ ପୂଜା କଲେ, ଯାହାର ନାଁ ଦିଆଗଲା ହିଙ୍ଗୁଳା। କର୍କଟ ରାକ୍ଷସୀର ମୁଣ୍ଡ ମଙ୍ଗଳା ଆଉ ଗଣ୍ଡି ହିଙ୍ଗୁଳା ନାମରେ ପୂଜା ପାଇଲା। ଦେଖନ୍ତୁ, ରାକ୍ଷସୀ ଯୋନିରେ ଥାଇ ମଧ୍ୟ ଏ କର୍ମ, ମନୁଷ୍ୟର କର୍ମ ମଣିଷକୁ ଦେବତା କରିଦିଏ, ଆଉ ମଣିଷର କର୍ମ ମଣିଷକୁ ରାକ୍ଷସ କରିଦିଏ। ତେଣୁ ଏ କର୍ମ ପ୍ରଧାନ ଦେବଭୂମି ଏ ମର୍ତ୍ତ୍ୟମଣ୍ଡଳ। ତେଣୁ କର୍ମ କରିବା ବେଳେ ହେ ସୁଜ୍ଞଜନ, ହେ ସାଧୁଜନ, ସତର୍କ ରହିବା ଆବଶ୍ୟକ। ଆମର କର୍ମ ବନ୍ଧନକାରକ ହଉନାହିଁ ତ? ପ୍ରବଚକ ତ ବହୁତ ସୁନ୍ଦର ପ୍ରବଚନ ଦେଇଦେବେ। ଦିନେ ଜଣେ ପ୍ରବଚକ ଯାଉଛନ୍ତି, ଜଣଙ୍କର ଗୋଟେ ବୋଲି ପୁତ୍ର ଥିଲା, ସିଏ ଚାଲି ଯାଇଛି, ସେ କାନ୍ଦୁଛନ୍ତି। ଏ ପ୍ରବଚକ ଯାଇ ଠିଆ ହେଇଗଲେ, ଶାସ୍ତ୍ର ପୁରାଣରୁ ବୁଝେଇ ଦେଲେ ଯେ କେହି କାହାର ନୁହନ୍ତି, କାହିଁକି କାନ୍ଦୁଛ? ବିଚାରା ଲୋକଟି ପ୍ରବଚକ କହୁଛନ୍ତି ତ ବୁଝିଗଲେ। କିଛି ଦିନ ଭିତରେ ଦେଖିଲା ପ୍ରବଚକର ମନ ଦୁଃଖ, ମୁହଁଟା ଉଡେଇକି ବସିଛନ୍ତି। ସେଇ ବ୍ୟକ୍ତି କହିଲେ, କଣ ମହାଶୟ ଆପଣ ମୁହଁ କଣ ଦୁଃଖେଇଛନ୍ତି? ନା କଣ କରିବି, ମୋ ଛେଳିଟା ଥିଲା ନା, ଗୋଟେ ହେଟା ବାଘ ନେଇକି ପଳେଇଲା। କହିଲେ ସେଦିନ ମୋ ପୁଅ ମରିଥିଲା, ଆପଣ ଏତେ ବୁଝଉଥିଲେ, ଆଜି ଛେଳି ପାଇଁ ମଧ୍ୟ କରୁଛନ୍ତି। କହିଲେ ସେତେବେଳେ ବୁଝେଇବା ଷ୍ଟେଜ ଅଲଗା ଆଉ ବୁଝିବା ଷ୍ଟେଜ ଅଲଗା। ଏ କଥା ନୁହେଁ ଆଜ୍ଞା, ସମସ୍ତଙ୍କ ପାଇଁ ଗୋଟିଏ ନିୟମ, ଶ୍ରୋତା ବକ୍ତା ଏକମତ। ଶ୍ରୋତାଙ୍କ ପାଇଁ ଯାହା, ବକ୍ତାଙ୍କ ପାଇଁ ମଧ୍ୟ ସେୟା। ଏବେ ତ ଧର୍ମ ଆଲୋଚନା କଲା ବେଳେ ସମରେ ବସିଯାଇ ସମସ୍ତେ କହୁଛନ୍ତି, ଆଗରେ ସେପରି ନଥିଲା। ଏଠି ଯୋଉ ନୈମିଷାରଣ୍ୟ କଥା ପଡିଛି, ସବୁ ଋଷିମାନେ ସୁତମୁନିଙ୍କ ଠାରୁ ଆହୁରି ସନକ ମୁନି ମାନେ ବୟସରେ ବଡ ଆଉ ବହୁତ ଜ୍ଞାନୀ ମଧ୍ୟ ସବୁ ଥିଲେ। କିନ୍ତୁ ସୁତମୁନି କି ଜଣେ ଆଗରେ ନିୟମ ଥିଲା କଣ, ଜଣକୁ ସିଂହାସନରେ ବସେଇବେ, ସିଏ ବ୍ୟାସାସନରେ ବସିକି ଯାହା କହିବ ଅନ୍ୟମାନେ ଶୁଣିବେ, ତର୍କ ନାହିଁ। ବୁଝିପାରିବା ପାଇଁ ପଚାରି ପାରିବେ ଯେ ଆଗକୁ କଣ ହେଲା, ଯେପରି ପଚରା ଯାଉଛି, କିନ୍ତୁ ତର୍କ ନୁହେଁ। ଏଟା ଏମିତି କି ନା ଏମିତି ହେବା କଥା, ଇଏ ତର୍କ ମୂର୍ଖ ପାଷାଣ ମାନେ କରନ୍ତି, ଏମିତି ନୁହେଁ ଏମିତି। ଭଗବାନଙ୍କ ସିଦ୍ଧାନ୍ତକୁ ଭାଙ୍ଗିବା ଲାଗି ଆମେ କିଏ? ଭଗବାନ ଯୋଉ ସିଦ୍ଧାନ୍ତ ଦେଇଛନ୍ତି, ଭଗବାନ ଯୋଉ ସିଦ୍ଧାନ୍ତରେ ଏ ସଂସାର ତିଆରି କରିଛନ୍ତି, ଆମେ ଭାଙ୍ଗିବାକୁ କିଏ? ତେଣୁ ଆଗରେ ମୁନି ଋଷି ମାନେ ଜଣକୁ ବସାଉଥିଲେ ଆସନରେ, ସେ ବ୍ୟାସାସନରେ ବସି ଯାହା କହୁଥିଲେ ସତ୍ସଙ୍ଗ କରୁଥିଲେ, ଅନ୍ୟମାନେ ଶ୍ରବଣ କରୁଥିଲେ। ଏବେ ତ ପ୍ରବଚକ ଆଉ ଶ୍ରୋତା, ପ୍ରବଚକ ଯାହା କହିଲେ ଶ୍ରୋତାଙ୍କ କାନ ଭିତରେ ପଶିବାର ନାହିଁ, କାରଣ ପ୍ରବଚକ ପଇସା ଦିଆ ପ୍ରବଚକ ଆଜ୍ଞା। ପ୍ରବଚନ ସରିଲା, ଶ୍ରୋତାଙ୍କ କତିରୁ କେତେ ମାଲ ମିଳିବ, କାରଣ ପ୍ରବଚକ ମୁଖସ୍ଥ କରିକି ଆସିଛନ୍ତି, ସେ ଏତିକି କହିବେ ଏତିକି ନେବେ, ଏଇଟା ହଉଛି ବେପାର। କଳି ଯୁଗରେ ହରିନାମ ହୋଇବ ବେପାର। କଳି ଯୁଗରେ ହରିନାମ ବେପାର ହବ ଆଜ୍ଞା, କେହି ଭକ୍ତିରେ ଆସିବେ ନାହିଁ। ଯଦି ଆପଣ ସଂକୀର୍ତ୍ତନ କରିଛନ୍ତି, ନାମ ସଂକୀର୍ତ୍ତନ କରିଛନ୍ତି, ଅଷ୍ଟପ୍ରହରୀ ନିଶିପ୍ରହରୀ, ଆପଣ ଯାହାକୁ ଡାକିବେ କେତେ ଦେବେ? ଆଗେ ପ୍ରଶ୍ନ, କେତେ ଦେବେ ଆପଣ? ଠିକ କଥା, ପେଟ ପାଟଣା ଅଛି, କିଛି ଦିଆଯିବ, ତା ମାନେ ତ ଡିମାଣ୍ଡ, ମୋତେ ଏତିକି ଦେବାକୁ ପଡିବ, ମୁଁ ରାତି କୀର୍ତ୍ତନ କରିବି 5000 ନେବି, ଇଏ ଡିମାଣ୍ଡ ନୁହଁ। ଠିକ ଅଛି, ଜଣେ ପ୍ରଭୁଙ୍କ ନାମ ନଉଛି, ଦକ୍ଷିଣା ଦିଆଯିବ, କିନ୍ତୁ ଯେ ଦକ୍ଷିଣା ମାନେ ଜିଦି ନୁହେଁ, ଡିମାଣ୍ଡ ନୁହେଁ, ଦାବି। ଏହିପରି ଭାବରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଦେବ ତୀର୍ଯକ ନର ଆଦି ଯେ ଲୀଳାବତାର ପ୍ରସିଦ୍ଧି, ତହିଁରେ ଅନୁରକ୍ତ ହୋଇ ପାଳନ ସତ୍ୱଗୁଣ ହୋଇ ସେ ହରି ଚରଣ ପଙ୍କଜ ସୁଜନେ ମନ ଦେଇ ଭଜ। କହି ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସହିତ ୧ମ ସ୍କନ୍ଧେ ନୈମିଷ ଉପାଖ୍ୟାନ ଭଗବତ ବର୍ଣ୍ଣନ ନାମ ଦ୍ୱିତୀୟ ଅଧ୍ୟାୟ ନୈମିଷାରଣ୍ୟରେ ଏହିପରି ସୂତ ମୁନି କହୁଛନ୍ତି, ସବୁ ମୁନି ଋଷି ମାନେ ଶୁଣୁଛନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁପତି ରାଘବ ରାଜା ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁପତି ରାଘବ ରାଜା ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
शंकर के डमरू बाजत है, रघुपति राघव राजा राम। नारद के वीणा गावत है, पतित पावन सीताराम। शंकर के डमरू बाजत है, रघुपति राघव राजा राम। नारद के वीणा गावत है, पतित पावन सीताराम। सीताराम जय जय सीताराम, रघुपति राघव राजा राम। रघुपति राघव राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। सीताराम सीताराम, रघुपति राघव राजा राम। जय जय रघुपति राघव राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। सीताराम सीताराम, जय जय बोलो सीताराम। राजा राम राजा राम, जय जय बोलो राजा राम। सीताराम राजा राम, भज मन प्यारे सबका राम। सीताराम राजा राम, भज मन प्यारे सबके राम। मुझ में राम तुझ में राम, सब में राम समाया है। मुझ में राम तुझ में राम, सब में राम समाया है। कर लो मोहब्बत सबसे प्यारे, कोई नहीं पराया है। कर लो मोहब्बत सबसे प्यारे, कोई नहीं पराया है। सबरी के राम तुलसी के राम, जय जय सीताराम बोलो जय जय सीताराम। सबरी के राम तुलसी के राम, जय जय सीताराम बोलो जय जय सीताराम। कबीर के राम नामदेव के राम, जय जय सीताराम बोलो जय जय सीताराम। कबीर के राम नामदेव के राम, जय जय सीताराम बोलो जय जय सीताराम। सीताराम ब्रह्म राम, सीताराम जय जय सीताराम। जय जय रघुपति राघव राजा राम, पतित पावन सीताराम। जय जय रघुपति राघव राजा राम, पतित पावन सीताराम। सीताराम सीताराम, भज मन प्यारे तो सीताराम। जय जय रघुपति राघव राजा राम, पतित पावन सीताराम।
बोल सियावर रामचंद्र की जय, पवन सुत हनुमान की जय, उमापति महादेव की जय, अपने अपने गुरु भगवान की जय। ओम भीमस्यापि रणभंग मुनिरपि मतिभ्रम, जदि सुद सुध वा मम दोष न विद्यते। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।